ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ନର୍ସିଂ ହୋମ ଓ କ୍ଲିନିକରେ ଚଢାଉ। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ଉପଜିଲ୍ଲାପାଳ କୁଲକର୍ଣ୍ଣି ଆଶୁତୋଷ ସି ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରରେ ଅବସ୍ଥିତ ଛଅଟି ବେସରକାରୀ ଚିକିତ୍ସାଳୟରେ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିଥିଲେ। ଏହି ଚିକିତ୍ସାଳୟଗୁଡ଼ିକ ହେଉଛି ବ୍ରହ୍ମପୁର କାର୍ଡିଆକ୍ ସେଣ୍ଟର, ଜଗନ୍ନାଥ ହସ୍ପିଟାଲ, ଯଶୋଦା ଡାଇଗ୍ନୋସିସ୍, ଆସ୍ଥା ହସ୍ପିଟାଲ, ଗୁରୁଦେବ ହସ୍ପିଟାଲ ଏବଂ ଅମିତ ହସ୍ପିଟାଲ। ଏହି ଛଅଟି ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବ୍ୟବସ୍ଥା ଯେପରିକି ବିଲ୍ଡିଂ ଅକ୍ୟୁପେନ୍ସି ସାର୍ଟିଫିକେଟର ବୈଧତା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟର ବୈଧତା, ଜୈବିକ ବର୍ଜ୍ୟବସ୍ତୁର ପରିଚାଳନା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଟ୍ରେଡ୍ ଲାଇସେନ୍ସର ବୈଧତା, ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ରେଜିଷ୍ଟ୍ରେସନର ବୈଧତା ଇତ୍ୟାଦି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥିଲେ।
ପେସେଣ୍ଟ ସାଙ୍ଗେ ଆମେ ପଚାରିଥିଲୁ କି ତାଙ୍କ ପାଖରେ ଗ୍ରୀନ୍ କାର୍ଡ଼ ଅଛି କି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଏହି ସମସ୍ତ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି ତ ସେ କିଛି ଟଙ୍କା ଆଉ ନେଉଛନ୍ତି କି, ପ୍ରପର ସର୍ଭିସେସ୍ ଏଠି ମିଳୁନାହିଁ। ସେ ଅନୁସାରେ ଆମେ ତାକୁ ପଚାରିଲୁ ତାଙ୍କର ବ୍ଲଡ୍ ସାମ୍ପଲ୍ସ, ଅନ୍ୟ ସାମ୍ପଲ୍ସ କିଏ ନେଲେ, ସେ କ୍ୱାଲିଫାଇଡ୍ ଷ୍ଟାଫ୍ ଅଛି କି ନାହିଁ। ତ with the help of those people, the patients, ଆମେ we could find out that in many places there are violations. ସେଥିପାଇଁ ଆଜ୍ କମିଶନର ସେଡ୍, ଆମେ ତାଙ୍କୁ ନୋଟିସ୍ ପଠାଇବୁ और ହସ୍ପିଟାଲ ଉପରେ ଆକ୍ସନ୍ ହେବ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମେ MKCG ପାଖାପାଖି ଯେତିକି ମାନେ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଥିଲା, ମେଜର ମେଜର ଯେଉଁଠି ଆମେ ପାରିଛୁ ଯାଇକି ଦେଖିଛୁ, କେଉଁଠି କେଉଁଠି ଏକ୍ସେସ୍ ଆପଣଙ୍କ ଲିଷ୍ଟ ଆମେ ଦେଇଦେବୁ। ସେଟା ଲିଷ୍ଟଟା ମାନେ ଏବେ ଆଉ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି ନାହିଁ, କିନ୍ତୁ ଏବେ ଯେଉଁଠି ଆମେ ଅଛୁ କିମ୍ବା ୟା ପୂର୍ବରୁ ଯେଉଁଠି ଆମେ ଥିଲୁ, ତାର ପୁରା ଆପଣ ଡିଟେଲ୍ ପାଇଯିବେ। ବର୍ତ୍ତମାନ ଆମର ଏଇଠି ପ୍ରୟୋଜନ କ'ଣ ଥିଲା? ପ୍ରୟୋଜନ ଥିଲା କି ଆମେ ଦେଖିବା ପାଇଁ କି ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଯେଉଁ ଯେଉଁ ତାଙ୍କର ସାର୍ଟିଫିକେଟ୍ ରହିବା କଥା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହଉ କିମ୍ବା ଆମର ଟ୍ରେଡ୍।